ବ୍ରହ୍ମପୁର ବିଧାନସଭା ଆସନରେ ଏବେ ବୋହିଲାଣି ରାଜନୀତି ହାୱା। ଏଥର ସବୁ ଦଳ ମହିଳା କାର୍ଡ ଖେଳିବା ନେଇ ଚର୍ଚ୍ଚା ଜୋର। କୁହାଯାଉଛି ଯେ ବିଜେଡି, ବିଜେପି ଓ କଂଗ୍ରେସ ଏବେଠୁ ମହିଳା ପ୍ରାର୍ଥୀ ଖୋଜିବାରେ ଲାଗିଛନ୍ତି। ବର୍ତ୍ତମାନର ବିଧାୟକ ବିକ୍ରମ ପଣ୍ଡା ଆପାତତଃ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ସ୍ଥାନାନ୍ତର ହେଉଥିବା ଜଣାପଡ଼ିଛି। ତେଣୁ ତାଙ୍କ ସ୍ଥାନରେ କୌଣସି ମହିଳାଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ଯୋଜନା ରଖିଥିବା ଚର୍ଚ୍ଚା ହେଉଛି। ତେବେ ବିଜେଡିକୁ ଚେକ୍ ଦେବାକୁ ବିଜେପି ମଧ୍ୟ ସେହି ରଣନୀତି ଚଳାଇଥିବା ଆକଳନ କରାଯାଉଛି। ତେବେ ଏଠାରେ କହି ରଖୁଛୁ ଯେ ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ 1977 ମସିହା ନିର୍ବାଚନ ପରଠାରୁ କୌଣସି ଦଳ ମହିଳା ପ୍ରାର୍ଥୀ ଦେଇନାହାନ୍ତି। 1977ରେ ମହୁରୀ ରାଜପରିବାରର ରତ୍ନମଞ୍ଜରୀ ଦେବୀ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। ସେବେଠାରୁ କୌଣସି ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ମିଳିନାହିଁ। ଏଥର କିନ୍ତୁ ବ୍ରହ୍ମପୁର ଆସନ ମହିଳା ବର୍ଗ ହାତରେ ରହିବା ଜଣାପଡୁଛି। କ'ଣ ରହିଛି ଏହା ପଛର ରହସ୍ୟ, ଚାଲନ୍ତୁ ଦେଖିବା। 2022ରେ ବିଏମ୍ସି ମେୟର ନିର୍ବାଚନରେ ଏହା ପ୍ରମାଣିତ ହୋଇଛି। ବିଜେଡିର ମେୟର, ବିଜେପି ଓ ଆପ୍ର ପରାଜିତ ମେୟର ପ୍ରାର୍ଥୀ ବିଧାନସଭା ନିର୍ବାଚନ ଲଢ଼ିବାକୁ ଆଶାୟୀ ଥିବା କୁହାଯାଉଛି। ବିଜେଡିରୁ ମହିଳା ପ୍ରାର୍ଥୀ ତାଲିକା ମଧ୍ୟ ଲମ୍ବା ରହିଛି। ମେୟରଙ୍କ ସମେତ ଜିଲ୍ଲା, ଜୋନ୍ ଓ ରାଜ୍ୟସ୍ତରୀୟ କର୍ମକର୍ତ୍ତା ବିଜେଡି ଟିକେଟ୍ ପାଇବା ଆଶା ରଖିଛନ୍ତି। ରାଜନୈତିକ ମିଶାଣ ଫେଡ଼ାଣରେ ବିଜେଡି ବିଧାନସଭା ପ୍ରାର୍ଥୀ ମହିଳାଙ୍କୁ ଦେଇ ନପାରିଲେ ଲୋକସଭା କ୍ଷେତ୍ର ଚୟନ କରିବା ମଧ୍ୟ ସମ୍ଭାବନା ରହିଛି। କାରଣ 1996ରେ ଜୟନ୍ତୀ ପଟ୍ଟନାୟକ କଂଗ୍ରେସରୁ ସାଂସଦ ନିର୍ବାଚିତ ହେବା ପରେ ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ ମହିଳା ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିବା ସୁଯୋଗ ପାଇନାହାନ୍ତି। ଅନ୍ୟପଟେ 2019 ନିର୍ବାଚନରେ ଆସିକା ସଂସଦୀୟ କ୍ଷେତ୍ରରୁ ବିଜେଡିର ମହିଳା ପ୍ରାର୍ଥୀ ପ୍ରମିଳା ବିଷୋୟୀ ନିର୍ବାଚିତ ହେବା ପରେ ଏଥର ବ୍ରହ୍ମପୁରକୁ ଆଖି ରଖିଥିବା କୁହାଯାଉଛି। ଗଞ୍ଜାମ ଜିଲ୍ଲାରେ ଆପାତତଃ 5 ଜଣ ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରୁଥିବା ଅନୁମାନ କରାଯାଉଛି। ଜିଲ୍ଲାର 13 ଆସନ ମଧ୍ୟରୁ 6ଟି ନିର୍ବାଚନ ମଣ୍ଡଳୀରୁ ଏଯାବତ୍ କୌଣସି ମହିଳା ପ୍ରାର୍ଥୀ ବିଧାନସଭାକୁ ନିର୍ବାଚିତ ହୋଇନାହାନ୍ତି। ସେଥିମଧ୍ୟରେ ଭଞ୍ଜନଗର, ହିଞ୍ଜିଳି, ପୋଲସରା, ଛତ୍ରପୁର, ଗୋପାଳପୁର ଓ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ରହିଛି। ତେଣୁ ଆସନ୍ତା ନିର୍ବାଚନରେ ଏହି ଆସନ ମଧ୍ୟରୁ କେତେକ ସ୍ଥାନରେ ମହିଳା ପ୍ରତିନିଧି ନିର୍ବାଚନ ଲଢ଼ିବା ସମ୍ଭାବନା ରହିଥିବା ଚର୍ଚ୍ଚା ହେଉଛି। Bureau report, mobile news 24x7।